ଚାଲିଛି ପର୍ଯ୍ୟଟନ ଋତୁ। ଶୀତଦିନେ ପିକନିକ୍ର ମଜା ନିଆରା। ନୂଆବର୍ଷରେ ଅନେକ କରନ୍ତି ପିକନିକ୍ର ପ୍ଲାନିଂ। ତେବେ କେଉଁଠିକୁ ଯିବେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, କାରଣ ଭଲ ପିକନିକ୍ ସ୍ଥାନଟିଏ ମିଳିଗଲେ ମଜା ଆସିଯାଏ।
ବହୁତ ପିଲାଙ୍କର ଏଇଟା ଫର୍ଷ୍ଟ ଟାଇମ୍। କିଛି କିଛି ଜଣ ଏମିତି ଆଗରୁ ଆସିଛନ୍ତି ଫ୍ୟାମିଲି ସହିତ। ବାସ୍ ଆମେ ଆସିଛୁ, ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି। ଆମେ ଆସିଲୁ ଫର୍ଷ୍ଟ ଷ୍ଟାର୍ଟିଂରୁ, ସେଇଠୁ ପନିର ପକୋଡ଼ା ଫକୋଡ଼ା ଖାଇକି ପୁରା ଏନର୍ଜେଟିକ୍ ହେଇକି ଆସିଛୁ। ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏମାନେ ସବୁ ୱେଟିଂ ବି କରିଛନ୍ତି ସେଇଠି ସବୁ ଯାଇକି ବାଥ୍ ନେବେ ବୋଲି। ଆଣ୍ଡ ଆମେମାନେ ବି ବାଥ୍ ନେବୁ, ବହୁତ ଏନ୍ଜୟ କରୁଛୁ। ଆଣ୍ଡ ଏନଭାରମେଣ୍ଟ ତ ବହୁତ ଭଲ ଅଛି, ଆଜ୍ ୟୁଜୁଆଲ୍ ଯେମିତି ହିଲ୍ ସାଇଡ଼୍ ଏରିଆ ଭଲ ଲାଗିବ।
ଆସିଛୁ ଆମ କୋଚିଂ ତରଫରୁ, ଆମ ପିକନିକ୍ ହେଉଛି। ଆମେ ଦେଓଝର ୱାଟରଫଲ୍କୁ ଆସିଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ୱାଟରଫଲ୍ଟା। ଆଉ ବହୁତ ମଜା କରୁଛୁ, ବହୁତ ହି ମଜା ଲାଗୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଆସିବା ପାଇଁ। ଅବିକା ତ କିଛି ବର୍ଷ ହିଁ ହେଲା ଏଇଟା ଖୋଲା ହେଇଛି। ଆଗରୁ ଲୋକ ଜାଣିନଥିଲେ ଏଇ ଜାଗା ବିଷୟରେ, ବଟ୍ ଅବିକା ଲୋକ ଜାଣିଲେଣି ଆଉ ଏତେ ଭିଡ଼ ହେଲାଣି, ତ ଆହୁରି ବି ଲୋକ ଆସନ୍ତୁ, ଏନ୍ଜୟ କରିପାରିବେ।
ଦେଓଝରରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। କଟକ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଦେଓଝର ଜଳପ୍ରପାତରେ ପିକନିକ୍ର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆଠଗଡ଼ ନରସିଂହପୁର ମୁଖ୍ୟ ରାସ୍ତାର ଚମ୍ପେଶ୍ୱର ଛକ ନିକଟରୁ 12 କିଲୋମିଟର ଗଲେ ପଡ଼େ ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀ। ଚାରିପଟେ ସବୁଜ ବନାନୀ, ଜଙ୍ଗଲ ଘେରା ମଧ୍ୟରେ ରହିଛି ଏହି ସୁନ୍ଦର ଜଳପ୍ରପାତ। ନିକଟରେ ରହିଛି ଏହି ଆକର୍ଷଣୀୟ ପାର୍କ। ପର୍ଯ୍ୟଟନ ଋତୁର ଆଗମନରେ ଏଠାରେ ପିକନିକ୍ର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଭୁବନେଶ୍ୱର ଓ କଟକ ମଧ୍ୟରେ ଏହି ଜଳପ୍ରପାତଟି ସର୍ବୋତ୍ତମ ହୋଇଥିବା ବେଳେ ଏଠାରେ କାର୍ ପାର୍କିଂ ସହ ବଣଭୋଜି କରିବାକୁ ରହିଛି ସମସ୍ତ ସୁବିଧା। ଦେଓଝର ଭାବେ ସାରା ରାଜ୍ୟରେ ତଥା ରାଜ୍ୟ ବାହାରେ ପ୍ରତିଷ୍ଠା ଲାଭ କରିଛି। ଏହି ଜଳପ୍ରପାତଟି କଟକ ଓ ଭୁବନେଶ୍ୱରରୁ ବେଶୀ ଦୂର ହୋଇନଥିବାରୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। କଟକରୁ ଏଠାକୁ ମାତ୍ର 112 କିଲୋମିଟର। ତେବେ ଏଠାକୁ ପିକନିକ୍ ବୁଲିବାକୁ ଆସିଥିବା କିଛି ଛାତ୍ରଛାତ୍ରୀ କହିଛନ୍ତି, ପର୍ଯ୍ୟଟକଙ୍କ ପାଇଁ ଏବେ ବି ଏଠାରେ ଅଧିକ ବ୍ୟବସ୍ଥା ଆବଶ୍ୟକ।
ଜାଗା ବହୁତ ସୁନ୍ଦର ଜାଗା ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି, କିନ୍ତୁ ଏଠି ଗମନାଗମନର ସୁବିଧା ନାହିଁ। ଏଠି ବିଗତ ଦିନରେ ଆମର ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେଇଭଳି କିଛି ଆଖିଦୃଶିଆ ଉନ୍ନତି ହେଇନାହିଁ। ଯଦି ଆହୁରି ଉନ୍ନତି ହୋଇପାରନ୍ତା, ତାହେଲେ ଏଠି ଆହୁରି ଅଧିକ ସଂଖ୍ୟାରେ ପର୍ଯ୍ୟଟନ ଆସନ୍ତା, ଏଇ ଅଞ୍ଚଳରେ ବିକାଶ ହୋଇପାରନ୍ତା।